ଆମେ ଭସାଣି କଲୁ, ତାପରେ ମାନେ ପଇସା ବେଶୀ ହେଇଯିବାରୁ ପିଲାମାନେ କହିଲେ, ଭାଇ, ଆମେ ଅର୍କେଷ୍ଟ୍ରା କରିବା। ମୁଁ କହିଲି, ଭାଇ, ମଜା କରୁଛ ନା କି? ସେ ଅର୍କେଷ୍ଟ୍ରା କରିବେ, ଏତେ କମ ପଇସାରେ କି ସେ ଅର୍କେଷ୍ଟ୍ରା ହେଇଯିବ? ଆସିବ କୋଉ ଅର୍କେଷ୍ଟ୍ରା ପାର୍ଟି? ସାଇ ଡ୍ୟାନ୍ସ ଗ୍ରୁପ ଆସିବ ନା ଭାଇ? 6 ଜଣ ଲୋକ, ଡ୍ରାଇଭର 7 ଜଣ, ଆଉ ଏଲାଉନ୍ସ ବାଲା 8 ଜଣ, ଆଉ କିଏ ଆଇବ କି? ଯେତେ ଶସ୍ତା ଆଣିବ ନା ଭାଇ, ତା ଆରାମସେ ତାକୁ ଯଦି ଗୋଟେ ଭଜନ କହିଥିବେ ନା ଭାଇ, ସେ ତିନିଟା ଭଜନ ଜାଙ୍କି ଝୁଙ୍କାକି ଗାଇକି ପଳେଇବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ଆମେ ଭସାଣି କଲୁ, ତାପରେ ମାନେ ପଇସା ବେଶୀ ହେଇଯିବାରୁ ପିଲାମାନେ କହିଲେ, ଭାଇ, ସେ ପଇସାକୁ ଆମେ ଖାଇବାନି ଆଉ କାହାରିକି ଦବାନି। ମୁଁ କହିଲି, କାହିଁକି? କହିଲା, ସେଇ ପଇସାରେ ଭାଇ ଆମେ ଅର୍କେଷ୍ଟ୍ରା କରିବା। ମୁଁ କହିଲି, ଭାଇ, ମଜା କରୁଛ ନା କି? ସେ ଅର୍କେଷ୍ଟ୍ରା କରିବେ, ଏତେ କମ ପଇସାରେ କି ସେ ଅର୍କେଷ୍ଟ୍ରା ହେଇଯିବ? ଆସିବ କୋଉ ଅର୍କେଷ୍ଟ୍ରା ପାର୍ଟି? ଦେଖି ଭାଇ କହିଲେ, ଆମର କୋଉ ଭାଇ? ସାଇ ଓ, ସାଇ ଡ୍ୟାନ୍ସ ଗ୍ରୁପ ଆସିବ ନା।
ସାଇ ଡ୍ୟାନ୍ସ।
ସେଥିପାଇଁ ଆମେ ସେ ମାଇକ୍ ବାଲାକୁ କଲ୍ କରିଥିଲେ। ସକାଳୁ ପୁରୁ ଖାଲି କାମରେ ଆମେ ଲାଗିଛେ। ଆଉ ଯୋଉ ଷ୍ଟାଣ୍ଡଟା ହେଇଥିଲା ଠାକୁର ପାଇଁ, ସେଇ ଷ୍ଟାଣ୍ଡରେ ଆମେ ଅର୍କେଷ୍ଟ୍ରା ତ ହବ, କାହିଁକି ନା କମ୍ ପଇସାରେ କରିଦେବା, ଖର୍ଚ୍ଚ ବି ବେଶୀ ହବନି ଆମର। ପଇସା ବି ମାନେ ଆଉ କେତେ ବଞ୍ଚିଛି ସେଟା ଆର୍ ଏସ୍ ପିଲା ଆସିଲେ ଖାତାରେ କହିବେ, ଆଉ ସେ ଭାଇ ହିସାବ କରିବା। ସେଠି ବଇଛନ୍ତି ଭାଇ, ଖାତା ନେଇକି ସେ ଭାଇ କତିକି ଯାଅ, କେତେ ପଇସା ବେଶୀ ହେଇଛି ତାପରେ ମୋତେ କହିବେ। ଏ ଜାଗାରେ ସେଇ ଡିଜେ ଆଇଛି, ଦେଖିପାରୁଛନ୍ତି। ଆଉ ମୁହଁଟା ପୁରା ଆଗମୁହାଁ କରାଯାଇଛି, କାହିଁକିନା ଲୋକମାନେ ହୁଏତ ପଶିଯିବେ, କାହିଁକିନା ଆମର 7ଟା 8ଟା ବେଳକୁ ରାତିରେ ହବ ନା। ଆଉ ଲାଇଟ୍ ସଜ୍ଜ ସେ ମାଇକ୍ ବାଲା ଆଣିନାହାନ୍ତି ଭାଇ, କାହିଁକିନା ଯଦି ବେଶୀ ରାତି ହେଇଗଲା ତାହେଲେ ଆମେ କ'ଣ କରିବା ନା ହ୍ୱାଇଟ୍ ଲାଇଟ୍ ଦେଇଦେବା, କାହିଁକିନା ଆଜି ଅର୍କେଷ୍ଟ୍ରା ହବ ସାଇ ଡ୍ୟାନ୍ସ ଗ୍ରୁପ୍। ଭାଇ, ତିନିଟା ଝିଅ ଆଉଛି ନା, ଆଉ ତିନିଟା ଟୋକା ଆଉଛି ନା, ମାନେ 6 ଜଣ ଲୋକ ତ ସେନକାର ଏଠି ମାନେ କମ୍ ବଜେଟର ମାନେ ଆଉଛନ୍ତି। ଆଉ ଆମ ପାଖରେ ଯଦି ବେଶୀ ପଇସା ଥାନ୍ତା, ଆମେ ଟିକେ ଭଲ ଗ୍ରୁପ ବାଲା ତିର୍ସା ମ୍ୟୁଜିକ୍ ଏମିତି ଆଣିଥାନ୍ତେ, କିନ୍ତୁ ଆମ ପାଖରେ ସେତେ ପଇସା ନାହିଁ। ଆଉ ହିସାବ କଲାକୁ ଭାଇ ହିସାବ କରୁଛନ୍ତି, ହିସାବ କରିନାହାନ୍ତି। ଭାଇ, ଗୀତ ଫିତ ବାଜୁନି ଆଉ ପିଲାମାନେ ଆସୁନାହାନ୍ତି। କ'ଣ ତମେ କରୁଛ ଭାଇ? ଟିକେ ବଜେଇଲ। ଚଲନ୍ତୁ ଆଗକୁ ଦେଖିବା, କାହିଁକି ନା ଆମେ ଭାବିଥିଲୁ ଯେ ଭସାଣି ପରେ ବି ମାନେ ଅର୍କେଷ୍ଟ୍ରା କରିହେବ, କାହିଁକି ନା ଏଥର ସରସ୍ୱତୀ ପୂଜାରେ ବହୁତ ପଇସା ଉଠିଥିଲା। ଆପଣମାନେ ସବୁ ଭିଡ଼ିଓ ତ ଦେଖିଥିବେ। ଭସାଣି ଆମର ହେଇଗଲା, ଆପଣମାନେ ଆଶା କରୁଛି ବହୁତ ଏନ୍ଜୟ କରିଥିବେ, କାହିଁକିନା ବହୁତ ପିଲା ମାନେ 20-25 ଜଣ ପିଲା ଖାଲି ଭସାଣିରେ ଏତେ ଭିଡ଼ ହେଇଥିଲା। ଆମେ ଭାବିଥିଲୁନି, ମାନେ ଫାଷ୍ଟ ଯେତେବେଳେ ଭସାଣି ପାଇଁ ବାହାରିଥିଲୁ ସେତେବେଳେ ଆମ ପାଖରେ କେତେ ମାନେ 4-5 ଜଣ ପିଲା ଥିଲା। ତାପରେ କିନ୍ତୁ ପିଲା ବହୁତ ଆସିଗଲେ। ମୁଁ କହିଲି, ଭାଇ, କିସ ହେଲା? ମାନେ ଯୋଉ ପିଲାମାନେ ପୂଜାରେ ଥିଲେନି ସେ ପିଲାମାନେ ବି ଆଇଛନ୍ତି, ଆଉ ଯିଏ ପିଲା ଆମ ପୂଜାରେ ଥିଲା ସେ ପିଲା ବି ଆଇଛନ୍ତି। କିନ୍ତୁ ଏଥର ଭାଇମାନେ ରାତି ସାରା ଭାବିଲେ, ଆଉ ମୋତେ ବି ବହୁତ କଲ୍ ଆସିଲା, କହିଲା, ଭାଇ, ତୁମେ ଗୋଟେ ଅର୍କେଷ୍ଟ୍ରା କର, ନହେଲେ ଆମେ ଆଉ ଆଗକୁ ପୂଜାରେ ରହିବାନି। ମୁଁ କହିଲି, ହଉ, ଠିକ୍ ଅଛି, କାହିଁକିନା ଭାଇ ପଇସା ଉଠିଥିଲା ଆମର କେତେ ଭାଇ ଟୋଟାଲ ହେଇଥିଲା ଦେଖନ୍ତୁ, ମୁଁ ପୁଣି ଥରେ ଦେଖିଦେଉଛି, କାହିଁକିନା ଆପଣମାନେ ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ସବୁ ଭିଡ଼ିଓ ପାର୍ଟ ପାର୍ଟ ଦେଖନ୍ତୁ, କାହିଁକିନା ଏଟା ଆମର 7 ନମ୍ବର ପାର୍ଟ ହେବାକୁ ଯାଉଛି। ଦେଖିପାରୁଛନ୍ତି, 35,373 ଟଙ୍କା। ସେ 3 ଟଙ୍କାଟା ମୁଇଁ ଦେଇଥିନି, ଆଉ କିନ୍ତୁ ସବୁ ଭାଇ ପିଲାମାନେ ଦେଇଛନ୍ତି। ହଁ ଭାଇ, କୁହନ୍ତୁ।
1000 ଟଙ୍କା ଭାଇ।
କେତେ?
1000।
ମୁଁ କହୁଥିଲି ଭାଇ, 1000 ଟଙ୍କା ବାହାରିବ, କାହିଁକି ନା 1000 ଟଙ୍କାର ସାଇ ଡ୍ୟାନ୍ସ ଗ୍ରୁପ ଆସିପାରିବ, ଆଉ ତିର୍ସା ମ୍ୟୁଜିକ୍ ଆସିପାରିବନି, କାହିଁକି ନା ଭାଇ ସେ ସବୁ ତ 15,000 20,000। ଭାଇ, ସେ ସବୁ ରାତି ସାରା ମୁଁ ଭାବୁଛି ଟ୍ରଚ୍ ଲାଗି ଦେଖିତେ ହବ। ଇଏ ଅର୍କେଷ୍ଟ୍ରା ବାଲା ମତେ ଫୋନ କରିଥିଲା, କହିଲା, ଭାଇ, ଖାଲି ଜାଗା କୁହ, ମୁଁ ପହଞ୍ଚିଯିମି। ତାହେଲେ ଦେଖନ୍ତୁ କେତେ ଶସ୍ତା ମାନେ ଅର୍କେଷ୍ଟ୍ରା ବାଲା। ଠିକ ଅଛି, ଆସିଲା ପରେ ଜଣା ପଡ଼ିବ ତାଙ୍କର କେତେଟା। ତିନିଟା ଝିଅ ଆସିବ ଆଉ ତିନିଟା ଟୋକା ଆସିବ, ପରା 6 ଜଣ, ଆଉ ଯିଏ ମାନେ ଆନାଉନ୍ସ କରିବ 7 ଜଣ ଆସିବେ କହିଛନ୍ତି ତାର ଆସିବେ। ଏବେ ତ ଟାଇମ୍ ଦେଖିପାରୁଛନ୍ତି, ମାନେ 4ଟା ବି ହେଇନାହିଁ, ସେମାନେ 8ଟା ବେଳକୁ ଆସିବେ। ଆମେ ଏତେବେଳୁ କ'ଣ କରିବା ନା ଭାଇ, ଆଳୁ ମୁଁ ସେଠି ସିଝେଇବା ପାଇଁ ରଖିଦେଇଛି, ତୁମେ ଛଡ଼ିଦବ ଗା, ଛଡ଼ିକି ଗୋଟେ ଘୁଗୁନି ତିଆରି କରିଦେବ। ଆଉ ଲୁଚି କରିବା ନା ଭୁଜା କରିଦେବା?
ଭାଇ, ଲୁଚି।
ହଁ।
ଲୁଚି।
ଲୁଚି କରିଦେବା। ଆଉ ମୁଁ ଭାବିଥିଲି ମୁଢ଼ି ଫୁଡ଼ି କରିଥାନ୍ତେ, ଆଉ ସେ ଗରମରେ ନା ପେଟ ଗରମ ହେଇଯିବ। ଲୁଚି କରିଦିଅ, ଭଲ ହବ, ଆମର ବି ଖାଇଦବା ରାତିର ହେଲା। ଲୁଚି ନ କରିକି ରୁଟି କରିଦିଅ, ଆଉ ଟିକେ ଚିକେନ କରିଦିଅ ମୋ ପାଇଁ ହେଲା।
बहुत तेज हो रहा है, बहुत।
ଯାହା କରୁଛ କର, କିନ୍ତୁ ପିଲାମାନେ ସମସ୍ତେ ପହଞ୍ଚି ନାହାନ୍ତି। ଆଉ ଡିଜେ ଭାଇ, ଏ କ'ଣ ଗୋଟେ କାମ କଲନି, ମୋବାଇଲ ବଜଉନ ଭାଇ, ଜୋର ବଜାଅ, କ'ଣ ଆସ୍ତେ ବାଜୁଛି? ବଜାଅ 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 ଭାଇ। ଆଉ ଲାଇଟ୍ ସେମାନେ କାହାକୁ, ସେମାନେ ଆସିଲେ ଲାଇଟ୍ ଲଗେଇବେ ନା? ଓ ନା, ମୁଁ କହିନି ଆମର ଲଗେଇବ ଆଡ଼େ। ଠିକ୍ ଅଛି, ଆହୁରି ପିଲାମାନେ ଆସିନାହାନ୍ତି, ଆସିବେ, କାହିଁକିନା ଆମର ହିସାବ ଖାତା ଏଇ ଜାଗାରେ ଅଛି। ଏ ତ ସବୁ ଦେଖିଥିଲେ, ମାନେ ଠାକୁର 500 ଟଙ୍କାର ଆସିଥିଲା, ଷ୍ଟାଣ୍ଡ ମାରା ହେଇଥିଲା 700 ଟଙ୍କାର, ମାଇକ୍ ବାଲା 2000 ଟଙ୍କା ନେଇଥିଲା, ନନା ବାରିକ 1000 ଟଙ୍କା। ମାନେ ପୂଜା ଆରାମସେ ହେଇଗଲା। ନନା ତ ଆସିପାରିଲାନି, ଆପଣମାନେ ତ ଦେଖିଥିବେ, ଆର୍ ଏସ୍ ପିଲା ତାଙ୍କ ଆଈ ମାନେ ପୂଜା କଲେ। ଏଇଥର ଟିକେ ନନା ଆସିପାରିଲାନି, କିନ୍ତୁ ଆଗକୁ ଯଦି ପୂଜା ହେଲା ରାଧାକୃଷ୍ଣ ପୂଜା, ତାହେଲେ ନନା ଆସିବ। ଆଉ ଯିଏ ପିଲା ଆମର ଠାକୁର ତିଆରି କରେ, ସେ ପିଲା କ'ଣ ହେଇଛି ନା ବାହାରେ ଅଛି, ଆଉ ସେ ପିଲା ନାହାନ୍ତି, ସେଇପାଇଁ ଅସୁବିଧା ହେଉଛି ଠାକୁର ତିଆରି କରିବା ପାଇଁ। ଆଉ ଠାକୁର ତ ଆମ ଛୋଟ ପିଲାମାନେ ସେମିତି କାଦରେ ମାନେ ତିଆରି କରିଦେଇଥିଲେ। ଆଉ ଠାକୁରମାନେ ଯେମିତି ପାରୁଛନ୍ତି ସେମିତି କରିଛନ୍ତି। ମାନେ ଠାକୁର ତ ଠାକୁର, ଆପଣମାନେ ଜାଣନ୍ତି। ଆଉ ହଁ? ନା ଭାଇ, ମୁଁ କରିନାହିଁ। ମୁଁ ବରଂ ମାନୁଛି, ମୁଁ କଲର କା ମାରିଛି।
ये फंस गया सीएम।
କିନ୍ତୁ ଠାକୁର ପ୍ରଥମରୁ ପିଲାମାନେ ସମସ୍ତେ ମିଶିକି କାଦ ଲଗେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ବି ଚେଷ୍ଟା କରିଛନ୍ତି, କାହିଁକିନା ଆମ ଭିତରେ ପିଲା ଡ୍ରଇଂ ଏ ଭଲ କରନ୍ତି, ଡ୍ରଇଂର ଟପ୍ ଅଛନ୍ତି। ମାନେ ସେଦିନ ଗୋଟେ ହରିଣ କରିଦେଇଲେ ଭାଇ, ବିଶ୍ୱାସ କରିବେନି, ମାନେ ସେଟା ପୁରା ଛେଳି ଭଳିଆ ଲାଗୁଛି। ତ ଇଏ ଡ୍ରଇଂ କରିବ ବଢ଼ିଆ, ପାହାଡ଼ ଝରଣା। ଇଏ ପିଲା ବି ମାନେ ଡ୍ରଇଂ ପିଲା ଏଠି ଦୁଇ ତିନି ଜଣ ଥିଲେ, ସେଥିପାଇଁ ଠାକୁର ଦା ପିଲାମାନେ ସମସ୍ତେ ମିଶିକି କରିଥିଲେ। ଆଉ ଯିଏ ପିଲା ଠାକୁର କରିଥିଲା ସେ ପିଲା ନାହିଁ ନା ଭାଇ, ସେ ପିଲା ଆସିବ ରାଧାକୃଷ୍ଣ ପୂଜା ବେଳକୁ, ମାର୍ଚ୍ଚ ମାସକୁ ପହଞ୍ଚିଯିବ ଭାଇ। ତାପରେ ଠାକୁର ଦେଖିବେ, ପୁରା ହାଇଟ୍ ହବ, ପୁରା ଆମର RS ପିଲା ହାଇଟ୍ରେ ହବ, ପୁରା ଠାକୁର ବଡ଼ ହବ। ଆମର ଯଦି ଛକ ପାଖରେ ପୂଜା ହେଲା ତାହେଲେ ଅଲଗା କଥା। ଆମର ଗୋଟେ ପୂଜା ହବ ପୁରା ହୋଲି ପୂର୍ଣ୍ଣିମାରେ, ପୁରା ବଡ଼ ଠାକୁର ହବ, ଗୋଟେ ପୂଜା ହବ। କିନ୍ତୁ ଆଜି ମୁଁ ଏତେ କଥା କାହିଁକି କହୁଛି ଆଉ ଏତେ କହୁଛି କାହିଁକି, ଭୁକୁଛି କାହିଁକି? କାହିଁକି ନା ଅର୍କେଷ୍ଟ୍ରା ହବ। ଟାଇମଟା ହେଇଗଲା, ସେମାନେ ଆଉଛନ୍ତି। ସେମାନେ କହିଲେ ରାସ୍ତାରେ ସେଠି ପାନ ବିଡ଼ି ଖାଉଛନ୍ତି, ଆଉଛନ୍ତି।
ଗାଡ଼ି ଖରାପ
ନା ଗାଡ଼ି ଭାଇ ଇଏ ଶସ୍ତା ହେଲା ବି କିଛି ନୁନାର ଆଉଛନ୍ତି ତ ଇଏର ହଉଛି, ତତର ହଉଛି। ଆରେ ଭାଇ, 6 ଜଣ ଲୋକ, ଡ୍ରାଇଭର 7 ଜଣ, ଆଉ ଏଲାଉନ୍ସ ବାଲା 8 ଜଣ, ଆଉ କିଏ ଆଇବ କି? କୁହ। ବଜାଅ ବଜାଅ ବଜାଅ। ଆଉ ଏଇ ଜାଗାରେ ଦେଖିପାରୁଛନ୍ତି, ଆମ ଷ୍ଟାଣ୍ଡ ଥିଲା, ଆଉ ଟିକେ ବଢ଼େଇ ଦେଇଛେ, ମାନେ ହାଇଟ୍ କରିଦେଇଛେ, ଆମ ହିସାବରେ କରିଦେଇଛେ। ଆଉ ଏଇଠି ଦେଖିପାରୁଛନ୍ତି ସବୁ ଜାଗାରେ ଏଇଟା ଟିକେ ଅସୁବିଧା ଆଗରେ ରହିଗଲା, ଦେଖିପାରୁଛନ୍ତି। ନହେଲେ ଏଇଟା ଆମେ ଖୋଲିଦେବା ମଝିରେ, ସେମାନଙ୍କ ହିସାବରେ ଆମେ କରିଛେ। ଆଉ ଏଇଠି ଚଟ ମେଲା ଯାଇଛି, ପିଲାମାନେ ବସାବସି କରିବେ। ବହୁତ ଜଲ୍ଦି ଆମର ଅର୍କେଷ୍ଟ୍ରା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଗୋଟେ କାମ କରନ୍ତୁ, ପାଖରେ ଯଦି ଦୋକାନ ଅଛି ତାହେଲେ 10 ଟଙ୍କାର ଛୋଲା ଆଉ ମଟର ଆଣିକି ବସିଯାଆନ୍ତୁ, ଭିଡ଼ିଓ ପୁରା ଶେଷ ଯାଇ ଏନ୍ଜୟ କରନ୍ତୁ, କାହିଁକିନା ଆମ ଅର୍କେଷ୍ଟ୍ରାରେ ଏତେ ଶସ୍ତାରେ ହେଉଛି, ମାନେ ପୁରା ସବଳ ହବ ନା ଭାଇ। ଭାଇ, ଯେତେ ଦାମିକା ଆଣିବ ମାନେ ଅର୍କେଷ୍ଟ୍ରା ପାର୍ଟି, ସେତେ ଖରାପ ଲାଗିବ। ଯେତେ ଶସ୍ତା ଆଣିବ ନା ଭାଇ, ତା ଆରାମସେ ତାକୁ ଯଦି ଗୋଟେ ଭଜନ କହିଥିବେ ନା ଭାଇ, ସେ ତିନିଟା ଭଜନ ଜାଙ୍କି ଝୁଙ୍କାକି ଗାଇକି ପଳେଇବେ। କିନ୍ତୁ ଯଦି ହାଇ ଫାଇ ଆଇଥିବ, ତାକୁ କହିବେ "ଭାଇ, ନିଶା ନିଶାରେ ଟିକେ ନାଚ ତ।" ହେ ତ କଥାର ପଇସା ଆମର ଦେଇ ଦେଇଛେ ନା, ସେ ଆଉ ଶୁଣିବନି। କିନ୍ତୁ ଏମାନେ କହିଲେ ଆମେ ମାଇକ୍ ବାଲା ଟିକେ ବନ୍ଦ କର। ଏମାନେ କହିଲେ କିସ ଯେ ଭାଇ, ଆମର ଯେ ଭଳିଆ ନାଚେ ହେଲା, ପଇସା ନେଇକି ଯିବା। ଆଉ ଏମାନେ କହିଛନ୍ତି ନାଚ ସରିଲା ପରେ ପଇସା ନେବେ।
ତାନେ ଭାଇ ବଢିଆ।
ଏନକା ପରମ୍ପରାର ମାନେ ଅଣକୁଣ ମଝିରେ କିଛି ନାହିଁ ଭାଇ। ଏମାନଙ୍କର ଗୋଟେ ମାନେ ଏତେ ସୁନ୍ଦର ଅର୍କେଷ୍ଟ୍ରା ବାଲା, ମାନେ ସେମାନେ ମରି ମାନେ ଚିହ୍ନା ପରିଚୟ ଭିତର, ମାନେ ସେମାନେ ଡ୍ୟାନ୍ସ କାର୍ଡ ଶିଖିଲେ ମୁଁ ଜାଣିନି, କିନ୍ତୁ ସେମାନେ ମୋତେ କଲ୍ କରିକି କହିଲେ, ଭାଇ, ତୁମ ଗାଁରେ ଯଦି ଛୋଟିଆ ମୋଟିଆ ପ୍ରୋଗ୍ରାମ ହବ ତାହେଲେ କଲ୍ କରିବେ। ଯାଉ ଆଜି ସେ ସମୟ, ସେ ଦିନ, ସେ ତାରିଖ, ସେ ବାର, ସେ ସବୁ ପହଞ୍ଚିଗଲା। ମୁଁ ଭାବିଥିନି ତା ନମ୍ବର ବି ଖୋଜିକି ପାଇଗଲିନି ଭାଇ। ହ୍ୟାଲୋ ଜି, ଜାଣିଛ ତ? ହଁ, ଠିକ ଅଛି ଭାଇ, କ୍ୟାମେରାଟା ଧର। କାମ ଦଉନି, ସାଉଣ୍ଡ ଦେ, ସାଉଣ୍ଡ ଦେ। ରାଇମନ ଭଳିଆ ଶୁଭୁନି? ରାଇମନ ଭଳିଆ ମୁଁ କହୁଛି ଭାଇ। ଭଲ୍ୟୁମ୍, ଭଲ୍ୟୁମ୍, ଭଲ୍ୟୁମ୍ ଦିଅ। ଆଶା କରୁଛି ଡାଇଲଗଟା ଭଲ ଲାଗିଥିବ। କେମିତି ଲାଗୁଛି ଭାଇ?
ଭଲ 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 ଲାଗୁଛି।
ତମକୁ ଦେଖିଲା ଦିନ, ତମକୁ ଦେଖିଲା ଦିନରୁ ଲାଗୁଛି ଏମିତି, ଆଗରୁ ଯେମିତି ଭଲ ପାଇଥିଲି ସେମିତି।
मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है।
ରଖିଛି ରଖିଛି, ଆଜି ନୁହେଁ, କାଲି ନୁହେଁ, ପରଶୁ ନୁହେଁ, ଆଜି ରଖିବି।
ଆଇଡି କାର୍ଡ।
ବସିଯାଅ, ବସିଯାଅ। ଚପଲ କିଏ ଛାଟିଛି?
I got shit to do, the aftermath of preparation. Good food, good mood, but it's relation. One step at a time, yeah, that's how you make it. Set a goal, control, and the steps you take 'em. I try some concentration, and if I make a mistake, it's called education.
ମୁଁ ଆଉ କିଛି କହିପାରିବୁନି।
Wake up, today's gonna be a good day. Wake up.
Gonna be a good day. Wake up. It's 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 gonna be a good day. Wake up.
ଆଉ ଅର୍କେଷ୍ଟ୍ରା ବାଲା ଆସିବା ପାଇଁ ବହୁତ ଡେରି କରୁଛନ୍ତି, ଆଉ ସେଥିପାଇଁ ଆମେ ଯାହା ପାରିଛୁ ଟିକେ ଲାଚି ପକେଇଛୁ। ଆଉ ମୋ ଲାଚ ଦେଖିକି ପିଲାମାନେ ମୋତେ ବହୁତ ଆଶୀର୍ବାଦ ଦେଲେ। ଆଉ ଅର୍କେଷ୍ଟ୍ରା ବାଲା ଆସିଲାନି, ସେଥିପାଇଁ ଆମ ପିଲାମାନେ ଏନ୍ଜୟ କଲଉଛନ୍ତି। ଆଉ ଆମେ ଏଇଠୁ ଭିଡ଼ିଓ ଶେଷ କରିଦେବା, କାହିଁକି ନା ଅପେକ୍ଷା କରିଥିଲେ ବହୁତ ଟାଇମ୍ ମାନେ ଅର୍କେଷ୍ଟ୍ରା ବାଲାକୁ, କିନ୍ତୁ ଅର୍କେଷ୍ଟ୍ରା ବାଲା ଆଉ ଆସିଲେନି। ଆଉ ସେଥିପାଇଁ ଆମେ ଆମ ପିଲାମାନେ ନାଚୁଛନ୍ତି।
गजब बेइज्जती है।
रुको जरा, सबर करो।
सब क्या देखना पड़ रहा है?
ଭାଇ, ଏ ସବୁ ପିଲା ଆସ, ଏଇଠିକି ଆସ, ଗୋଟେ କଥା ଅଛି। ଆଉ ଅର୍କେଷ୍ଟ୍ରା ତ ହେଇପାରିଲାନି, ଆଉ ସେ ଆଇଥାନ୍ତେ କହିଲେ, ତାଙ୍କ କିସ ହେଇଛି ପ୍ରୋବ୍ଲେମ୍, ସେଥିପାଇଁ ଆସିପାରିଲେନି। ସେ କାଲିକି ଆସିବେ କହିଛନ୍ତି। ଆଉ କାଲି ଦେଖାଯାଉ କ'ଣ ହେଉଛି ନା ଭାଇ, କାଇଁ ଅପେକ୍ଷା କରିବା, କିସ ହେଉଛି। ଆମେ ତ ମାନେ କମ୍ ପଇସାରେ ମାନେ ଯେମିତି ହଉ ଗୋଟେ କରିବା, କାହିଁକିନା ଦେଖନ୍ତୁ ସବୁ ଛୁଆକୁ ଆମେ ପଇସା ଦେଇ ଦେଇଥାନ୍ତୁ, କିନ୍ତୁ ଦେଲେନି, କାହିଁକିନା ଛୁଆମାନେ ଏତେ ସେଟା ଖାଇଦେବେ, ଆଉ ସେଥିପାଇଁ ଦେଲେନି। କିନ୍ତୁ ଅର୍କେଷ୍ଟ୍ରା ବାଲା ଆଇନେ କ'ଣ ଟିକେ ଏନ୍ଜୟଟା ହେବ ଏ ଜାଗାରେ। ସବୁ ପିଲା ଆହୁରି ପହଞ୍ଚି ନାହାନ୍ତି। ଏଇଠି କ'ଣ ଆପଣ ଦେଖୁଛନ୍ତି, ଏଇ 6 ଜଣ, ଆହୁରି ଆସିବେ କାଲିକି 10-12 ଜଣ। ତାପରେ ଏଇଠି ବସିବା ଲୋକ କମ୍ ଅଛି, ନାଚିବା ଲୋକ ବେଶୀ ଅଛି, ସେଥିପାଇଁ ମାନେ ପବ୍ଲିକ୍ ନାହିଁ। ଆଉ ସେଥିପାଇଁ ଆମେ ଏଇଠୁ ଭିଡ଼ିଓ ଶେଷ କରିଦେବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନା। ଆଉ କ'ଣ କରିବା, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।